କଥାଟା ହେଉଛି, ଆମ ରାଜ୍ୟ ଆଉ ଅନ୍ୟ ରାଜ୍ୟର ଚାଷୀମାନଙ୍କ ଭିତରେ ଟିକେ ତଫାତ ଅଛି। ଆମ ରାଜ୍ୟରେ କ'ଣ ହେଇଛି? ଆମ ରାଜ୍ୟରେ ବହୁତ କ୍ଷୁଦ୍ର ଓ ନିମ୍ନ, ମାନେ ତଳ ଇଏର, ଯାହାକୁ ଆମେ ସ୍ମଲ୍ ଫାର୍ମର୍ସ ବା ମାର୍ଜିନାଲ୍ ଫାର୍ମର ବୋଲି କହୁଛେ, ସେମାନଙ୍କ ସଂଖ୍ୟାଟା ବହୁତ ଅଧିକ, ବଡ଼ ଚାଷୀଙ୍କ ସଂଖ୍ୟା କମ୍। ଯେଉଁ କାରଣ ବଡ଼ ଚାଷୀମାନଙ୍କର ଏ କ୍ଷତିଟାକୁ ସେ ଚଟକିନି ଆକଳନ କରିଦେଉଛନ୍ତି ଏବଂ ଯେଉଁମାନେ ଅଛନ୍ତି ମଧ୍ୟ, ଆମର ଭାଗ ଚାଷୀ ସଂଖ୍ୟା ହେଉଛି 83% ବର୍ତ୍ତମାନ ପାଖାପାଖି। ସୋ ମୁଁ ଚାଷୀ, ମୁଁ ଅନୁଭବ କରିପାରୁନାହିଁ ଯେ ମୋର କ'ଣ କ୍ଷତି ହେବ। ମୁଁ ଆଜି କହି ରଖେ, ମୋର ନିଜର ଜମି ମୁଁ ଚିହ୍ନି ପାରିବି ନାହିଁ ବା ଆମ ଘରର ଜମିକୁ ଆମେ ଚିହ୍ନି ପାରିବୁ ନାହିଁ ଆମେ ଯଦି ମୁଁ ଯାଏ। କିନ୍ତୁ ସେଇ ଜାଗାରେ ସେ ଭାଗ ଚାଷୀ କରୁଛି, ଭାଗ ଚାଷୀ ବିଚାର କରୁଛି, ଏ ଜମିର ତ ମୋର ନୁହେଁ, ମୁଁ ତ ଅନ୍ୟ ଲୋକ ଚାଷ କରୁଛି। ଏଣୁ ସେ ଯାହା ପାଇଲା ସେଥିରେ ସେ ଖୁସି ହେଉଛି। ସେଇ ଦୃଷ୍ଟିରୁ ଓଡ଼ିଶାରେ ଏହାର ପ୍ରଭାବ ହୁଏତ ଅତି ବେଶୀ ବର୍ତ୍ତମାନ ଆସୁନାହିଁ ବା ପଡ଼ି ନପାରେ, କିନ୍ତୁ ଲୋକେ ସଚେତନ ହେଲେଣି। କାହିଁକି ସଚେତନ ହେଲେଣି? ଏଇ ଯୋଡ଼ିଏ କଥା ଆମେ ଦେଖିବା। ଏସେନ୍ସିଆଲ କମୋଡିଟି ଆକ୍ଟରୁ ଆଳୁକୁ, ପିଆଜକୁ ଆକୁ କାଢ଼ିଦେଲେ। ବର୍ତ୍ତମାନ ଏସେନ୍ସିଆଲ କମୋଡିଟି ଆକ୍ଟରେ ନାହିଁ। ନା ନା, ଗଲା ବର୍ଷ ମାସେ ହେଲାଣି, ଦେଢ଼ ମାସ ହେଲାଣି, 16 ଟଙ୍କା ବଢ଼ିଗଲାଣି ଆଳୁ ଦର, 16ରୁ 18 ଟଙ୍କା ବଢ଼ିଲା। ପିଆଜ ଦର ତ ଆମେ ଦେଖୁଛେ, ଇଏ 45 କି ସେ 95 ପାଖାପାଖି ଛୁଇଁବାକୁ ଗଲାଣି। ତାକୁ ରୋକିପାରିଲେନି ସରକାର, ବଡ଼ ବଡ଼ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇ ଭାଇ ତ ଚଳାଉଛନ୍ତି ଦୁଇଟା ଇଞ୍ଜିନ୍। ତାକୁ ରୋକିପାରୁନାହାନ୍ତି, ତାକୁ ଚେକ୍ କରିପାରୁନାହାନ୍ତି, କିଣୁନାହାନ୍ତି। ଯଦି ଏଇ ହେଉଛି ତା'ର ପ୍ରଭାବ ରହିବ, ଏଇ ଯେଉଁ ନୂଆ ଆଇନ କରିଛନ୍ତି, ଯେଉଁ ନୂଆ ଆଇନରେ ତିନିଟା ଯାକ ଆଇନର ଚାଷୀ ଆଇନ ପରିବର୍ତ୍ତନ କଲେ, ତା'ର ପ୍ରମାଣ ହେଉଛି ଏଇ ଆଳୁ ପିଆଜ ବର୍ତ୍ତମାନର ସ୍କେୟାରସିଟି, ଆଳୁ ପିଆଜ ଦର ବଢ଼ିବା, ସବୁ ଦର ବଢ଼ିବ। ଡାଲି ଦର ହୁ ହେଇ ବଢ଼ି ଚାଲିଛି, 33% ଡାଲି ଦର ଏଇ ବର୍ଷକ ଭିତରେ, 6 ମାସ ଭିତରେ ବଢ଼ିଛି।
ସାର୍, ତ ରିଅଲ ମୂଲ୍ୟ ଚାଷୀ ପାଇବନି କିନ୍ତୁ।
ରିଅଲ ମୂଲ୍ୟ ଚାଷୀ ପାଏ ନାହିଁ, ପାଇବ ନାହିଁ। ଆମେ ସେଥିପାଇଁ ବାରମ୍ବାର କହୁଛୁ, ରିଅଲ ମୂଲ୍ୟ କେତେବେଳେ ପାଇବ ନା ଯେତେବେଳେ ସରକାର ପ୍ରୋକ୍ୟୁର କରିବେ। ଯେଉଁଟା ଧାନ ଉପରେ ଥିଲା, ଗହମ ଉପରେ ଥିଲା, ସବୁ ଜିନିଷକୁ ସରକାର ପ୍ରୋକ୍ୟୁର କରିବେ, ତାକୁ ପଇସା ଦେବେ ଏବଂ ତାକୁ ଆଣିକିରି ବିକ୍ରି କରିବେ, ମାର୍କେଟକୁ ଛାଡ଼ିବେ। ସେତିକି ବେଳେ ଯାଇକି ଚାଷୀ ତାର ହକ୍ ପାଇବ।
ସାର୍, କେମିତି କ'ଣ ଆନ୍ଦୋଳନ କରିବେ ଆସନ୍ତାକାଲି? ଆପଣ ମୁଭମେଣ୍ଟ କରୁଛନ୍ତି?
ନାଇଁ, ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସ୍ଥିର ହେଇଛି ଯେ ଏଠୁ ବାହାରିବ, ମାଷ୍ଟରକ୍ୟାଣ୍ଟିନ୍ ଛକ ପାର୍ଟି ଅଫିସରୁ କାଲି ବାହାରିବ, ବାହାରିକି ଯାଇକରି କଟକ ଯିବ। କଟକରେ ଗୋଟେ ଅଞ୍ଚଳରେ, ମାନେ ଏଠୁ ଧାକୁଲେଇ ପାଖରୁ ଯାଇକରି 42 ମୌଜା ଦେଇକରି ପୁଣି କଟକ ଫେରିବ। ଏଇ ପ୍ରୋଗ୍ରାମ ସବୁ ହେଇଛି।
ଇମ୍ପାକ୍ଟ କ'ଣ ରହିବ ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ଇମ୍ପାକ୍ଟ? ଚାଷୀ ବି ଆନ୍ଦୋଳନ କରୁଛନ୍ତି, ଆପଣ ବି ବୁଲୁଛନ୍ତି, କ'ଣ ମାନେ ଉଦ୍ଦେଶ୍ୟ କ'ଣ, ଇମ୍ପାକ୍ଟ କ'ଣ?
ଇମ୍ପାକ୍ଟ ଉଦ୍ଦେଶ୍ୟ ସ୍ପଷ୍ଟ, ଚାଷୀଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ଯେ ଏଇ ଗୋଟିଏ ବେଆଇନ କାରବାର ଯେଉଁ ତିନିଟା ଯାକ ଆଇନ କରିଛନ୍ତି, ଏହା ଚାଷୀ ମାରଣ କାର୍ଯ୍ୟ ଏବଂ ଏଥିରେ ଚାଷୀ ଏବଂ ଚାଷ କ୍ଷତିଗ୍ରସ୍ତ ହେବ। ତେଣୁ ଏଇଟା ଚାଷୀଙ୍କୁ ଇଏ କରିବା ପ୍ରଭାବ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି।
ପ୍ରଭାବ ସାର୍?
ପଞ୍ଜାବରେ ପଡ଼ୁଛି, ପଡ଼ିଛି, ହରିୟାଣାରେ ପଡ଼ିଛି, ଚାରିଆଡ଼େ ଯେଉଁ ଆନ୍ଦୋଳନ ହେଲାଣି, ଆରମ୍ଭ ହେଇଛି, ଖୁବ୍ ମାତ୍ରାରେ ପଡ଼ିଛି। ମୁଁ ଏବେ ବି କହି ରଖେ, ବିହାର ନିର୍ବାଚନରେ ଯେ ଆର ପ୍ରଭାବ ନଥିଲା ସେମିତି କହିହେବ ନାହିଁ। ଆମେ ଦେଖିବା, ଏହାର ଭୋଟ ସରିଯାଉ, ଆମେ ସେଟା ଆଲୋଚନା କରିବା, ଗାଁ ଗହଳର ଚାଷୀମାନଙ୍କ ଭିତରେ ଏହାର କେମିତି କ'ଣ ପଡ଼ିଛି ସେଟା ଦେଖିବା।